ଗଣମାଧ୍ୟମ ଲୋକଙ୍କୁ ଠିକ୍ ଖବର ଦେଖାଉଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଉଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ। ଭୁଲ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଉଥିଲା ପାଟଣାଗଡ଼ ଗ୍ରାମୀଣ ଉନ୍ନୟନ ବିଭାଗ। ହେଲେ ଗଣମାଧ୍ୟମର ତଥ୍ୟ ଥିଲା ଠିକ୍। ବିଭାଗ ପକ୍ଷରୁ ତଥ୍ୟ ଲୁଚାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖାଯାଇଥିବା ବେଳେ ସତ ଲୁଚାଇ ରଖିପାରିଲାନି ବିଭାଗ। ଶେଷରେ ସତକୁ ମାନିବାକୁ ପଡ଼ିଛି ବିଭାଗକୁ। ଆମେ କହୁଛୁ ତମିଆଁ ମୁନ୍ଦଲସର ବ୍ରିଜ କଥା। 2015 ମସିହାରେ ପ୍ରାୟ 7 କୋଟି ଖର୍ଚ୍ଚରେ ତିଆରି ହୋଇଥିବା ବ୍ରିଜ ନିମ୍ନମାନର କାମ ହେତୁ 2020 ମସିହାରେ ଗୋଟିଏ ସ୍ପାନ୍ ଦବି ଯାଇଥିବା ବେଳେ ମରାମତି ବେଳେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁବରଣ ହୋଇଥିଲା। ସରକାରଙ୍କ ପକ୍ଷରୁ ବ୍ରିଜ ତିଆରି କରିଥିବା ଠିକା ସଂସ୍ଥା ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍କୁ କଳା ତାଲିକାଭୁକ୍ତ କରିଥିଲେ। ଗତ ଡିସେମ୍ବରରେ ଠିକା ସଂସ୍ଥା ଦ୍ୱାରା କରାଯାଇଥିବା ଲୁଆସିଙ୍ଗା ହିଲି ବ୍ରିଜ ଭାଙ୍ଗିଥିବା ବେଳେ ଗତ ଜାନୁଆରୀ 2025ରେ ତମିଆଁ ମୁନ୍ଦଲସର ଆଉ ଗୋଟିଏ ସ୍ପାନ୍ ଦବି ଯାଇଥିବା ଖବର ଗଣମାଧ୍ୟମରେ ପ୍ରକାଶ ପରେ ବିଭାଗ ପକ୍ଷରୁ ବାରମ୍ବାର ପରିଦର୍ଶନ, ବ୍ରିଜ ପୁଣି ଭାଙ୍ଗୁଥିବା ଲୋକଙ୍କ ମଧ୍ୟରେ ପ୍ରଚାର ହୋଇଥିଲା। ହେଲେ ବିଭାଗ ପକ୍ଷରୁ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ନ ଦେଇ ଠିକା ସଂସ୍ଥା ବିଭାଗ ପକ୍ଷରୁ ଲୋକ ଲଗାଇ ଜୋରଦାର ପ୍ରଚାର କରାଗଲା କି ବ୍ରିଜର କୌଣସି ଅସୁବିଧା ନାହିଁ, ଏହା କେବଳ ଗଣମାଧ୍ୟମର ଅପପ୍ରଚାର। ହେଲେ ସତ କେବେ ଲୁଚି ରହେନା, ନ୍ୟାୟରେ ସତ ସାମ୍ନାକୁ ଆସିଛି। ପ୍ରତ୍ୟକ୍ଷରେ ବ୍ରିଜ ଭାଙ୍ଗୁନଥିବା କଥା ନ ମାନିଲେ ବି ପରୋକ୍ଷରେ ଗ୍ରାମୀଣ ଉନ୍ନୟନ ବିଭାଗର ବ୍ରିଜ ମରାମତି ପାଇଁ 24,47,000 ଟଙ୍କାର ଟେଣ୍ଡର ଡାକିଛି, ଯାହା ବିଭାଗକୁ ସନ୍ଦେହ ଘରକୁ ଟାଣୁଥିବା ବେଳେ ଅଞ୍ଚଳରେ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ପୁଣି ଚାରୋଟି ବ୍ରିଜ କାହା ସ୍ୱାର୍ଥରେ ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ ଏବଂ ଯେଉଁ ଅଧିକାରୀମାନେ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। Bureau report, Mircha news.
Lingar Kumbhar, Janamancha civil society ପାଟନାଗଡ଼ର working president. ଦେଖୁନ୍, ସରକାର ଏଇ ଯେନ୍ ବ୍ରିଜ୍ ଆଉ କମ୍ୟୁନିକେସନ୍ ଫ୍ୟାସିଲିଟି ଲୋକଙ୍କର ପାଖେ ପହଞ୍ଚାବାର୍ ଲାଗି ନିଜକେ ଗୋଟେ ପପୁଲାର ୱେଲଫେୟାର ଗଭର୍ଣ୍ଣମେଣ୍ଟ ବୋଲିକିରି ପ୍ରକାଶ କରବାର୍ ଲାଗି ବହୁତ ଗୁଡ଼ାଏ ରୋଡ଼ ଘର ଘାଟ କରୁଛନ୍। ଆଉ ସେଥିରେ ବି ଇଟା ବି କହୁଛନ୍ ଯେ ଯିଏ ଯଦି ସମୟ ପୂର୍ବରୁ ଯଦି କରବା ବୋଲେ ତାହାକେ ଧରି ନଉନ୍, ବିଗତ ଥର ଯେନ୍ଟା ଆପଣ ଭାଙ୍ଗବାର କଥା କହୁଥିଲେ 50 ଲକ୍ଷ ପର୍ଯ୍ୟନ୍ତ ସେ ଆଭେଲ୍ କଲେ, କିନ୍ତୁ ସେଇ ଜିନିଷଟା ଭାଙ୍ଗିଗଲା। ଯେନ୍ କମ୍ପାନୀଟା ବ୍ରିଜ୍ କରୁଛେ, ସମୟ ପୂର୍ବରୁ କରୁଛେ, ତାହାକେ 50 ଲକ୍ଷ ଟଙ୍କା ତମେ ଇନାମ ଦଉଛ, ସେହି ବ୍ରିଜ୍ ଭାଙ୍ଗି ଯାଉଛେ। ବ୍ରିଜ୍ ଭାଙ୍ଗିଗଲା ପରେ ଦୁଇ ଲୋକ ମରି ଯାଉଛନ୍, ତାହାକେ ଯଦି ବ୍ଲାକ୍ ଲିଷ୍ଟେଡ୍ କଲୁ ବୋଲିକିରି ଗୋଟେ ପେପରରେ କରୁଛ, ପରବର୍ତ୍ତୀ ସମୟରେ ଦୁଇଟା ଚାରିଟା ମୁଇଁ ଶୁଣବାର୍ ଲାଗି ପାଉଛେ ଯେ ତା ନାଁରେ ଫେର୍ ବ୍ରିଜ୍ କରବାର୍ ଲାଗି ଦଉଛେ। ତ କଥା ହଉଛେ, କେନେ ନା କେନେ ସରକାର ଜନହିତ ନାଁରେ ଇ ସରକାର ପଇସାକେ ଜଣେ ପାର୍ଟିକୁଲାରଲି ସେହି ଠିକାଦାର ମାଧ୍ୟମରେ ଗୋଟେ ହରିଲୁଟ୍ କରବାର୍ ଲାଗି ସେ ଗୋଟେ ଲାଇସେନ୍ସ ପ୍ରାପ୍ତ ସରକାରର ପଇସାକେ ଇ ଯେନ୍ ବ୍ରିଜ୍ ଆଉ ରୋଡ଼ ମାଧ୍ୟମରେ ହଡ଼ପ କରବାର ଚକ୍ରାନ୍ତ। ଆର୍ କେନେ ନା କେନେ ଇନେ ସରକାରର ସେ ଅଫିସର ମାନେ, ସରକାରର ରାଜନେତା ମାନେ ସଂଶ୍ଳିଷ୍ଟ ଥିବେ, ଯେନ୍ଥି ଲାଗି କି ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିକେ ଇ ଲାଇସେନ୍ସ ଦିଆ ହଉଛେ, ତୁଇ ବ୍ରିଜ୍ କର, ଫେର୍ ଭାଙ୍ଗି ଯାଉ, ଫେର୍ ଥରେ ତାର ଲାଗି ମଞ୍ଜୁର ହେବା, ଫେର୍ ଦୁଇ ଚାରି ଲୋକ ମରିଯାଉ। ମୁନୁଷ ମରଲେ ମୁନୁଷର ହିସାବ କିଛି ନାଇଁନ। ବ୍ରିଜ୍ ରୋଡ଼ କରବାର୍ ଲାଗି ସେହି ପାର୍ଟିକୁଲାର ଠିକାଦାରକେ ମୁଇଁ ଜନମଞ୍ଚ ସିଭିଲ୍ ସୋସାଇଟିରୁ କହେମି, ସମ୍ପୂର୍ଣ୍ଣ ସବୁଦିନ ଲାଗି ତାହାକେ ବ୍ୟାନ୍ କରବା କଥା। ତମେ ବ୍ରିଜ୍ କରୁଛ, ରୋଡ଼ କରୁଛ, ଲୋକକେ ଭକୁଆ ବନଉଛ ଯେ ତମର ଏରିଆର ଉନ୍ନତି କରବାର୍ ଲାଗି, ଲୋକଙ୍କୁ କମ୍ୟୁନିକେସନ୍ ସୁବିଧା ଦେବାର୍ ଲାଗି କହୁଛ, କିନ୍ତୁ ଏଇଟା ତାର ପ୍ରକୃତ ଉଦ୍ଦେଶ୍ୟ ନେଇ। ସେ ରାମକୁମାର ଅଗ୍ରୱାଲ ମାଧ୍ୟମରେ ସେହି ଅଫିସର ମାନେ ଆଉ ରାଜନେତା ମାନେ ପ୍ରଚୁର ପଇସା କମାବାର୍ ଲାଗି ରାମକୁମାର ଅଗ୍ରୱାଲକେ ହାତେ ରଖିଛନ୍। ରୋଡ଼ ରାସ୍ତା ଲାଗି ଯେନ୍ ଗୋଟେ ସରକାରର ଭାବମୂର୍ତ୍ତି ଖରାପ ହେଲେ ବି ଚିନ୍ତା ନାଇଁନ, କିନ୍ତୁ ରାମକୁମାର ଅଗ୍ରୱାଲ ମାଧ୍ୟମରେ ଏଇ ଅଫିସର ମାନଙ୍କର ନେକେ ଆରୁ ଠିକା ମାନେ ଇଏ ରାଜନେତା ମାନଙ୍କର ନେକେ ପଇସା ପହଞ୍ଚିବାର ଦରକାର।
ପାଟଣାଗଡ଼ ବ୍ଲକ ତମିଆରେ ତମିଆଁ ବ୍ରିଜ ଲାଗି 2015ରେ ଟେଣ୍ଡର ଆହ୍ୱାନ କରି ବ୍ରିଜ କାମ ବି ହେଇଥିଲା ଏବଂ ତାର 5 ବର୍ଷ ପରେ ତାର ସ୍ପାନ୍ ଦବି ଯାଇକରି ଦୁଇ ଜଣଙ୍କର ମୃତ୍ୟୁ ବି ହେଇଥିଲା। ସେ ଠିକା ସଂସ୍ଥା ରାମକୁମାର ଅଗ୍ରୱାଲ ଲିମିଟେଡ୍ ଠିକା ସଂସ୍ଥାକେ ସରକାର ବ୍ଲାକ୍ ଲିଷ୍ଟେଡ୍ ବି କରିଥିଲେ ଏବଂ ଏଥିରେ କୌଣସି ନା କୌଣସି ଜାଗାରେ ବିଭାଗ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଥାଇପାରେ ବୋଲିକିରି ସେ ବ୍ଲାକ୍ ଲିଷ୍ଟେଡ୍ ଠିକା ସଂସ୍ଥାକେ ପୁଣି ବାରମ୍ବାର ତାହାକେ ଏତେ ଅନୁକମ୍ପା ଦେଖାବାରଟା, ଏତେ ପ୍ରୋତ୍ସାହନ ଦେଖାବାରଟା ଦୁଃଖଦ ଘଟଣା ଏ। ବାରମ୍ବାର ଏଇଭଳିଆ ଘଟଣା ଘଟୁଛେ, ବ୍ଲାକ୍ ଲିଷ୍ଟେଡ୍ ବି ହଉଛେ ଏବଂ ଖବରକାଗଜରେ, ଗଣମାଧ୍ୟମରେ ବାହାରିଲା ପରେ ବି ବିଭାଗୀୟ ଅଧିକାରୀ ତାର ଉପରେ ଏତେ ଅନୁକମ୍ପା ଦେଖାବାରଟା ନିଶ୍ଚିତ ଭାବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ପଇସା ପତ୍ର କାରବାର ହେଇଥାଇପାରେ ବୋଲିକି ତାହାକେ ବାରମ୍ବାର ଅନୁକମ୍ପା ଅଞ୍ଚଳବାସୀ ତରଫରୁ ଦାବି କରମୁ, ସେ ଭଳିଆ ଠିକା ସଂସ୍ଥାକେ, ରାମକୁମାର ଅଗ୍ରୱାଲ ଲିମିଟେଡ୍ ଠିକା ସଂସ୍ଥାକେ ବ୍ଲାକ୍ ଲିଷ୍ଟେଡ୍ କରାଯାଉ ଏବଂ ତାହାକେ ଆହୁରି ଯେନ୍ କାମ ଦିଆଯାଉଛେ, ଠିକା ଦିଆଯାଉଛେ, କାମ ଠିକା ଦେବାର ଲାଗି ବନ୍ଦ କରାଯାଉ।